Hello guys, welcome to my YouTube channel Singuru Vlog 07। ଭାଇ, ଫାଇନାଲି ମୁଁ ଏବେ ବ୍ଲଗ୍ଟେ ବନାଉଛି ତ ଗୋଟିଏ ପାହାଡ଼ ତଳେ ଥାଇକି। ଆଉ ପାହାଡ଼ର ଭ୍ୟୁଜ୍ ବହୁତ ସୁନ୍ଦର ଭାବରେ ଭ୍ୟୁଜ୍ ମଧ୍ୟ ଯାଏ, ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଆଜି ବ୍ଲଗ୍ଟେ ବନାଉଛି ଆପଣମାନଙ୍କ ପାଇଁ। ଖାସ୍ କରି ଏହି ବ୍ଲଗ୍ଟେ ଆପଣମାନଙ୍କ ପାଇଁ, ଏହି ଭିଡ଼ିଓଟେ ଦୟାକରି ସପୋର୍ଟ ଦେବେ ଭାଇ। ପ୍ରଥମ ଥର ଦେଖୁଛନ୍ତି ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ନିଶ୍ଚୟ କରିବେ। ତ ପୁଣି ଆଗକୁ ବଢ଼ିବାରେ ତୁମେ ସାହାଯ୍ୟ କରିବେ, ସପୋର୍ଟ ଦେବେ ଭାଇ। ଏହି ପାହାଡ଼ର ଅନେକ ରହସ୍ୟ ଲୁଚି ରହିଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଦେଓମାଳି ପର୍ବତର ସୀମାରେଖା କହିଲେ ଚଳେ, ଦେଖିପାରୁଥିବେ। ଆଉ ନେପାଳିଆ ପାହାଡ଼ କହିଲେ ଚଳେ, ବହୁତ ସୁନ୍ଦର ହୋଇଛି। ଆଉ ଏହି ପାହାଡ଼ରେ ଅନେକ ଚାଷ ମଧ୍ୟ ହୋଇଥାଏ। କାନ୍ଦୁଲ ଚାଷ, ମକା ଚାଷ, ଅନେକ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରି ଖାଆନ୍ତି ଲୋକମାନେ। ଆମର ଆଦିବାସୀମାନେ ଏହି ପ୍ରକାର ଜୀବନ ବିତାଇଥାନ୍ତି। ବହୁତ ସୁନ୍ଦର ହୋଇଛି, ଦେଖିପାରୁଥିବେ। ଆଉ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହିଥାନ୍ତି, ସେମାନେ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ବାସ କରନ୍ତି, ସେମାନେ ଏହି ପ୍ରକାର ଜୀବନ କାଟିଥାନ୍ତି। ଯେଉଁମାନେ ପାହାଡ଼ି ଅଞ୍ଚଳରେ ଚାଷବାସ କରି ଖାଆନ୍ତି, ସେମାନେ ଆଉ ଏହି ପ୍ରକାର ଦୁଃଖରେ ଜୀବନ ବିତେଇଥାନ୍ତି ଆଉ ସୁଖରେ ମଧ୍ୟ ଜୀବନ ବିତେଇଥାନ୍ତି। କାହିଁକିନା ଆଉ ପାହାଡ଼ି ଅଞ୍ଚଳରେ ଥାଇକି ଆଉ ଟଙ୍କା କମାଇବାଟା ବି ଭାଇ ବହୁତ କଷ୍ଟଦାୟକ ଅଟେ। ଦେଖିପାରୁଥିବେ, ଏହି ପାହାଡ଼ ତଳେ ମଧ୍ୟ ବହୁତ ଜାଗାଟେ ଅଛି। ସେଇ ଜାଗାରେ ମୁଁ ଥାଇକି ଆଉ ବ୍ଲଗ୍ଟେ ବନାଉଛି, କାହିଁକିନା ବ୍ଲଗ୍ଟେ ବନେଇବି ଆଉ ଅନ୍ୟମାନଙ୍କୁ ଦେଖେଇବି ବୋଲି ଏ ବ୍ଲଗ୍ଟେ ବନାଉଛି। ନିଶ୍ଚୟ ସପୋର୍ଟ ଦେବେ, ଆଗକୁ ବଢ଼ିବାରେ ତୁମେ ସାହାଯ୍ୟ କରିବେ ଭାଇ। କାହିଁକିନା ମୁଁ ଜଣେ ଛୋଟ କ୍ରିଏଟର୍, ଆଉ ଛୋଟ କ୍ରିଏଟର୍କୁ ନିଶ୍ଚୟ ସପୋର୍ଟ ଦେବେ। ବଡ଼ ବଡ଼ କ୍ରିଏଟର୍ମାନଙ୍କୁ ସପୋର୍ଟ ଦେଉଛ ଭାଇ, ନିଶ୍ଚୟ ଆଉ ମୋତେ ମଧ୍ୟ ସପୋର୍ଟ ଦେବେ। ମୁଁ ଆଶା କରୁଛି ଯେତିକି ଆଉ ସେତିକି ତୁମମାନେ ମୋତେ ଆଉ ସପୋର୍ଟ ଦେବେ ବୋଲି ମୁଁ ଆଶା କରୁଛି। ଦେଖିପାରୁଥିବେ, ଆଜି ପୁରା ପାଗଟେ ମଧ୍ୟ ପୁରା ଅଲରେଡ଼ି ମୌସମ ତ ବହୁତ ବଢ଼ିଆ ରହିଛି, କିନ୍ତୁ ବର୍ଷା ପବନ ହେବାର ସମ୍ଭାବନା ନାହିଁ। ଆଉ ବର୍ଷା ପବନ ନ ହେବା ହେତୁ କାହିଁକିନା ଆଉ ଚାଷ ମଧ୍ୟ ହେଉନି, କାହିଁକି ବର୍ଷା ହେଉନି ବହୁତ ଦିନ ହେଲାଣି। କିନ୍ତୁ ଚାଷବାସ ତ ଅଲରେଡ଼ି କରିସାରିଛନ୍ତି ଅଧାରୁ ଅଧା, କିନ୍ତୁ ଆଉ ବାକି ରହିଛି। କାହିଁକିନା ବର୍ଷା ହେଉନି। ବର୍ଷା ନ ହେବା କାରଣରୁ ଚାଷବାସ ମଧ୍ୟ ଆଉ ସରୁନି, ଦେଖିପାରୁଥିବେ। ଆଉ ଡଙ୍ଗର ପାହାଡ଼ରେ ମଧ୍ୟ ଲୋକେ କାମରେ ବ୍ୟସ୍ତରେ ଲାଗି ରହିଛନ୍ତି, ଦେଖିପାରୁଥିବେ। ମୁଁ ଜୁମ୍ କରି ମଧ୍ୟ ଦେଖିଦେବି ପୁରା ଏରିଆଟା, ଆଉ ତଳକୁ ମଧ୍ୟ ଯାଉଛି ମୁଁ।
Laughter rings, the rhythm sweet. Colors swirl in the market's embrace. Every face a tale to chase. Oh, the air is filled with a vibrant song. In Budapest, where we all belong. Dance with me under the market sky, where the cimbalom sings and the hours fly. Spin with a fiddle, let your heart take flight. In Budapest, the world feels right. Baskets full of the season's best, a tapestry woven, a festive quest. The cimbalom's notes like crystal rain, a melody lingers, easing the pain. Oh, the air is filled with a vibrant song. In Budapest, where we all belong. Dance with me under the market sky, where the cimbalom sings and the hours fly. Spin with a fiddle, let your heart take flight. In Budapest, the world feels right. Hand in hand, we twirl and sway. The music guides us through the day. In this moment, time stands still. The market's heart, our joyous thrill.
Finally guys, ଦେଖିଦେଇଥିବେ ତ ଫାଇନାଲି ଆଉ ଆମ ପାହାଡ଼ ପର୍ବତର ବ୍ଲଗ୍ଟେ କେମିତି ଲାଗିଲା, ଭିଡ଼ିଓଟେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍, ଲାଇକ୍ କରିବେ।